ଜୟ ମା ବାଘେଶ୍ବରୀ, ଆପଣ୍ଡା ଜନନୀ ମା ବାଘେଶ୍ବରୀ, ଗ୍ରାମ ଦେବତୀ ମା ବାଘେଶ୍ବରୀ। ମାଙ୍କର ଏହି ବାଘେଶ୍ବରୀ ନାମଟି ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି, ଯଥା ବାଘ ଯୁକ୍ତ ଈଶ୍ୱରୀ। ବାଘ ଅର୍ଥ ଜଙ୍ଗଲରେ ବାସ କରୁଥିବା ଏକ ବନ୍ୟ ପଶୁ ଏବଂ ଈଶ୍ୱରୀର ଅର୍ଥ ମାତା ପାର୍ବତୀ। କଥାରେ ଅଛି, ଜଙ୍ଗଲର ରାଜା ବୋଲାଉଛି ଯିଏ କରିଣ ଚିତ୍କାର ଗର୍ଜନ, ଆହେ ମାତା ତୁମେ ପାର୍ବତୀ ରୂପେ କରିଛ ତାକୁ ବାହନ। ଏହି କୀର୍ତ୍ତି ତୁମ ଗାଇଣ ଭଜିଣ, ଆପଣ୍ଡାବାସୀ ପୂଜନ୍ତି ତୁମକୁ ବାଘେଶ୍ବରୀ ରୂପେ ଜାଣ, ବାଘେଶ୍ବରୀ ରୂପେ ଜାଣ। ତୁମେ ଦୁଃଖରୁ କର ପରିତ୍ରାଣ, ସଦା ମନରେ ସଦ୍ଭାବ ଆଣ, ସଦା ମନରେ ସଦ୍ଭାବ ଆଣ। ଜୟ ମା ବାଘେଶ୍ବରୀ।
ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ସୁଖ ଫେରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ଡାକ ମା ଶବ୍ଦ ଝରେ ହୃଦୟରୁ, ସେଥିପାଇଁ ସେ ଡାକରେ ଏତେ ଆକୁଳତା। ଫୁଲ ନୁହଁ ଫଳ ନୁହଁ ଅଳିଆ ଝୋଟରେ ଭାଙ୍ଗି ହୁଏ ତା ମନର ଯେତେ ନୀରବତା। ମା ବୋଲି ଭାବିଦେଲେ ଥରେ, ମା ବୋଲି ଭାବିଦେଲେ ଥରେ, ମୋ ପାପ ସରେ, ମୋ ପାପ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ। ଆପଣ ତ ଛାଇ ତଳେ କରିଛି ମୁଁ ଘର, ଜୀବନରେ ଜାଣି ନାହିଁ ଦୁଃଖ ବା ଡର। ସମ୍ପଦରେ ସମ୍ପର୍କ ତ ଥାଏ ସଭିଙ୍କର, ବିପଦ ବେଳରେ ଏକା ମା ହିଁ ନିଜର। ମା ବୋଲି କହିଦେଲେ ଥରେ, ମା ବୋଲି କହିଦେଲେ ଥରେ, ମୋ କଷ୍ଟ ସରେ, ମୋ କଷ୍ଟ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ।